କେମିତି ଲୁଟେରା ବ୍ୟାଙ୍କକୁ ଲୁଟିଥିଲା, କୋଭଳି ଭାବରେ ଲୁଟ୍ର ପ୍ଲାନିଂ କରିଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଠ ସାଠ ପଢ଼ୁଆ ଲୁଟେରା, ଅର୍ଥାତ୍ ଏ ଯୁବକ ଜଣକର ଗାର୍ମେଣ୍ଟ ଯଦି ଦୋକାନ ଅଛି, ଗାର୍ମେଣ୍ଟ ସପ୍ ଅଛି, ସେ ସେଇଠି ତାଙ୍କର ଯାହାକି ଋଣ କରିକି ସେ ଏଇ ଦୋକାନଟି କରିଥିଲେ। କିନ୍ତୁ ଯେତେବେଳେ ଲକଡାଉନ୍ ହେଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଋଣ ଶୁଝିବା ପାଇଁ ବ୍ୟାଙ୍କ ଲୁଟିବାକୁ ପ୍ଲାନ୍ କଲେ ବା ତାଙ୍କର ଗୋଟେ ଷଡ଼ଯନ୍ତ୍ର ସେ ରଚିଲେ ଏବଂ ପୁରା ପ୍ରସ୍ତୁତି କେମିତି ବ୍ୟାଙ୍କ ଲୁଟ୍ କରିବେ ତାହାର ପୁରା ତରିକା ସେ ୟୁଟ୍ୟୁବରୁ ଆଣିଥିଲେ, ଅର୍ଥାତ୍ ୟୁଟ୍ୟୁବ ମାଧ୍ୟମରେ ସେ ବ୍ୟାଙ୍କ ଲୁଟ୍ର ତରିକା ପାଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଗୋଟିଏ ବ୍ୟାଙ୍କ ତାଙ୍କ ଘର ପାଖରେ ଯେଉଁ ରହିଛି ବ୍ୟାଙ୍କ, ସେଇ ବ୍ୟାଙ୍କକୁ ଲୁଟିଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ନନ୍ଦନ ବିହାର ନିକଟରେ ଥିବା ଆଉ ଏକ ବ୍ୟାଙ୍କକୁ ମଧ୍ୟ ଲୁଟିଥିଲେ। ତେବେ ଗାଡ଼ି, ହେଲମେଟ୍ ଆଉ ଡ୍ରେସ୍, ଖାସ କରି ଡ୍ରେସ୍ ତାଙ୍କୁ ଧରା ପକାଇଲା, ଯାହା ବର୍ତ୍ତମାନ ସମୟରେ ପୋଲିସର କହିବା କଥା। ଅଧିକା ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଲଗାତାର ରହିଛନ୍ତି। ସୌଭାଗ୍ୟ, ଯେଉଁଭଳି ଭାବରେ ଆପଣ ମଧ୍ୟ ବ୍ୟାଙ୍କ ନିକଟରେ ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଲୁଟେରା ମଧ୍ୟ ଡେମୋ ଦେଖେଇକି ଯାଇସାରିଛି, ସେ କେମିତି ଆସିଲା, କେମିତି ଲୁଟ୍ କଲା ଏବଂ ଯାହା ସୂଚନା ରହିଛି ଖେଳନା ବନ୍ଧୁକ ଦେଖେଇକି ସେ ଏଇ ଲୁଟ୍ କରିଛି ବୋଲି, ସ୍ଥାନୀୟ ଲୋକ କ'ଣ କହୁଛନ୍ତି ଏଇ ଘଟଣା ଜାଣିବା ପରେ ଯେ ଏଇ ଯୁବକ ଜଣକ ଏଭଳି ଗୋଟେ ଘଟଣା ଘଟେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲା, ପ୍ରଥମେ ଗୋଟେ ବ୍ୟାଙ୍କକୁ ଲୁଟ୍ କଲା, ତାପରେ ଦ୍ୱିତୀୟ ବ୍ୟାଙ୍କକୁ ଲୁଟ୍ କଲା ଏବଂ ସେ ବ୍ୟକ୍ତି ଜଣକ ଏମିତି କରିପାରିଥିବେ ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁମାନେ କି କିଛି ଯୁବକ, ତାଙ୍କ ଗାଁର କିଛି ଯୁବକ ରହିଛନ୍ତି, ଯେଉଁମାନେ କି ପଚାରିବା ଯେ ପ୍ରକୃତରେ ଆଜ୍ଞା କ'ଣ କହିବା ପାଇଁ ଚାହିଁବେ, ଆପଣ ସେ ବ୍ୟକ୍ତିଙ୍କ ସହିତ କେବେ ମିଶିଛନ୍ତି, ଆଗରୁ ମିଶିଛନ୍ତି ତାଙ୍କ ସହିତ?
ମୁଁ ତ ଦୋକାନକୁ ଯାଏ କିଣାକିଣି କରିବାକୁ ତାଙ୍କ ଦୋକାନକୁ।
ଦୋକାନ କ'ଣ ସବୁ ବିକ୍ରି କରନ୍ତି?
ଡ୍ରେସ୍, ପ୍ୟାଣ୍ଟ ସାର୍ଟ, ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ବିକ୍ରି କରନ୍ତି।
ତାଙ୍କ ବ୍ୟବହାରରୁ ଲାଗେ ସେ ଜଣେ ଲୁଟେରା ହେଇପାରିବେ, ଲୁଟିଥିବେ ବୋଲି ଆପଣଙ୍କୁ ଲାଗେ?
ନା, ମୋତେ କେବେ ଲାଗିନି। ସେ ମିଶିଛି, କେବେ ବି ଲାଗିନି ତାଙ୍କ ସାଥିରେ, ମୋତେ ସେମିତି କେବେ ଲାଗନ୍ତିନି ସେ।
ଆପଣ ଭାଇ କ'ଣ କରନ୍ତି?
ମୁଁ ପଢ଼ୁଛି।
କ'ଣ ପଢ଼ୁଛନ୍ତି?
ଫାର୍ମାସି।
ଆପଣ କ'ଣ କହିବେ ସେ ଏଇ ଯେଉଁ ଲୁଟ୍କୁ ନେଇକି କ'ଣ କହିବେ?
ନାଇଁ, ଏଜୁକେଟେଡ଼ ପିଲା ଏମିତି ବାଟରେ ଲାଇନ୍ରେ ଯିବାଟା ଏଟା ନୁହେଁ, ବଟ୍ କ'ଣ ସିଚୁଏସନ୍ ପଡ଼ିଥିବ ହୁଏତ, କହୁଛନ୍ତି ତାଙ୍କ ବିଜନେସ୍ ଅଛି, କ'ଣ ହେଇଥିବ ମୁଁ ଆଉ ଏତେ କଥା କିଛି ଜାଣିନି।
ସିଚୁଏସନ୍ ଏମିତି କ'ଣ ପଡ଼ିଲା ଯେଉଁ ଆପଣ ଜାଣିଛନ୍ତି, ସିଚୁଏସନ୍ କ'ଣ ପଡ଼ିଲା ଯେଉଁଥିପାଇଁ ତାଙ୍କୁ ଯାଇକି ଲୁଟ୍ କରିବା ପାଇଁ ପଡ଼ିଲା ବ୍ୟାଙ୍କ?
ନାଇଁ, ଏମିତି କରିବା କଥା ନୁହେଁ, ବଟ୍ କ'ଣ ହେଇଥିବ ସେ ବିଷୟରେ ମୁଁ ଜାଣିନି। ଭଲ ପିଲା, ପଢ଼ା ପିଲା, ଏ ବାଟରେ ଯିବାଟା ଉଚିତ ନୁହେଁ।
ବୁଦ୍ଧି କ'ଣ ଶିଖିଲେ ଏ ଘଟଣା?
ନିଜେ ପଢ଼ିକି ନିଜେ କିଛି ଇନକମ୍ କରିବା, ନିଜ କ୍ୟାରିୟର, ନିଜ ଲାଇଫ୍ ନିଜେ ଦେଖିବା।
ସବୁବେଳେ ସମସ୍ତେ ଚାହାନ୍ତି ସର୍ଟକଟ୍ରେ ପଇସା ଇନକମ୍ କରିବା। ଆପଣଙ୍କ ଗାଁର ପିଲା ସେମିତି ସର୍ଟକଟ୍ରେ ପଇସା ଇନକମ୍ କରିବାକୁ ଚାହୁଁଥିଲେ, ସର୍ଟକଟ୍ରେ ବ୍ୟାଙ୍କ ଲୁଟପାଟ କଲେ ଆଉ ତାପରେ ବନ୍ଧା ହେଲେ। କ'ଣ କହିବା ପାଇଁ ଚାହିଁବେ ଆଜ୍ଞା ପିଲାକୁ ନେଇକି?
ନାଇଁ, ସିଏ ତ ଆମେ ଯେତେବେଳେ ଡ୍ରେସ୍ ଦୋକାନ ଦେଇଛନ୍ତି ନିଜର, ଆଉ ଭଲ ପିଲାଟା ସିଏ। ଆଉ ଆମେ ବି ଯେତେବେଳେ ଯାଉ ଡ୍ରେସ୍ ପତ୍ର କଟାକଟି କରିକି ବି ଦିଏ ଭଲ। ଆମେ ଜାଣୁଥିଲୁ ଏବେ ଏମିତି କିଏ ଏମିତି କ୍ରାଇମ୍ କରିବ ବୋଲି, କିନ୍ତୁ କ'ଣ ସମସ୍ୟା ହେଇଛି, ଟେନସନ୍ ଏମିତି କି ଋଣ ଫୁଣ ନେଇଥିବେ ନା କ'ଣ, ସେଥିପାଇଁ ଏମିତି ଗୋଟେ କାମ କରିଛି। ଆଉ ଆପଣ ମୁଁ ଅଟୋ ଚଲାଏ।
ଆପଣ କ'ଣ କରନ୍ତି? ପଇସା ଇନକମ୍ କରନ୍ତି?
ଆଜ୍ଞା।
ଆପଣଙ୍କ ଲକଡାଉନ କ'ଣ ଆପଣଙ୍କ ବାଧିନି ଲକଡାଉନ?
ହଁ, ବହୁତ ବାଧିଛି।
ଆପଣ କେବେ ଚୋରି କରି ବ୍ୟାଙ୍କ ଲୁଟ୍ କଥା ଭାବିଛନ୍ତି?
ନାଇଁ, ସେଇଟା ତ କେବେ ଆମ ସାହସ ହେବନି।
କାହିଁ ଭାବିନାହାନ୍ତି?
ନାଇଁ, ଆମ ସେ ସବୁ ପ୍ରୋବ୍ଲେମ୍ ଅଛି, କାହିଁକି ସେମିତି କରିବ ମୁଁ?
ଆପଣଙ୍କ ଗାଁର ଯୁବକ, ଟାଙ୍ଗିବନ୍ତର ଯୁବକ, ଆପଣ ଗାଁ ପାଖର ଯୁବକ, ସମସ୍ତଙ୍କୁ ଭଲ କହୁଛନ୍ତି।
ନା, କି ଭଲ କହୁଛି? ଭଲ ହେଇଥିଲେ କ'ଣ ଚୋରି କରିଥାନ୍ତା? ଭଲ ହେଇଥିଲେ ଚୋରି କରିଥାନ୍ତା। ଆମେ ମନେକର ଆମର ଅଭାବ ପଡ଼ିଲା, ଆମେ ଚୋରି କରିବୁ? ସିଏ ଭଲ ନୁହଁ। ଭଲ ହେଇଥିଲେ ଗୋଟେ ପରେ ଦୁଇଟା କେମିତି ଚୋରି କରିଥାନ୍ତା? ଭଲ ସେଇଆକୁ କୁହାଯାଏ। ମୁଁ ପା ଏବେ ଶୁଣିଲି ନ୍ୟୁଜ୍ରେ, ଆମର ଯେଉଁ କମିଶନର ଷ୍ଟେଟମେଣ୍ଟ ଦେଉଛନ୍ତି, ତାର ଭଲ ପିଲା। କ'ଣ ଆପଣ ତାର ଭଲ ଦେଖିଲେ? ଭଲ ଯଦି ହେଇଥାନ୍ତା ସେ ବ୍ୟାଙ୍କ ଚୋରି କରିଥାନ୍ତା? ସିଏ ଖରାପ।
ଆପଣଙ୍କୁ କେବେ ଖରାପ ବ୍ୟବହାର କରୁଛି ଆପଣ ଲାଗିଛି?
ସିଏ ଆମ ଗାଁ ନୁହଁ, ଆମ ଘରଠୁ 3-4 କିଲୋମିଟର ଦୂର। ଆରେ ଭଲ ହେଇଥିଲେ ସିଏ କାହିଁ ଲୁଟ୍ କରିଥାନ୍ତା? ଭଲ ହେଇଥିଲା ମାନେ ସମସ୍ତେ ଘରେ କାମ କରୁଛନ୍ତି, ଯିଏ ଯାହାର କାମରେ ଅଛନ୍ତି, ଆଉ ସମସ୍ତେ କ'ଣ ସେଇ ଚୋରି ଉପରେ ଯିବେ ନା ଛିନତାଇ ଉପରେ? ସେ ଭଲ ନୁହଁ କେବେ। ଭଲ ହେଇଥିଲେ କାହିଁ ଚୋରି କରିଥାନ୍ତା? ଆଉ ସିଏ ବି ଯେଉଁ ପ୍ରକାର ଚୋରି କରିଛି ଆମେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ, ସେମାନେ ପ୍ରଫେସନାଲ୍। ସେ ପ୍ରଫେସନାଲ୍ ଚୋର, ମାନେ ପୁରା ତାର ମାନେ ପ୍ରଫେସନାଲ୍ ଭାବେ ଗୋଟେ ପ୍ରଫେସନାଲ୍ ଚୋର ଭଳିଆ ସେ ଯାଇଛି, ହାତରେ ଗ୍ଲୋଭ୍ସ ପିନ୍ଧିଛି, ମାସ୍କ ପିନ୍ଧିଛି, ହେଲମେଟ୍ ପିନ୍ଧିଛି, ମୋତେ କେମିତି ଡିଟେକ୍ଟ ନ ହେବ। ଆଉ ସିଏ ଛୋଟ ମୁଣ୍ଡ ତାର କି ପାଠ ପଢ଼ିଛି, ଶିକ୍ଷିତ ହେଇଛି, ଅଲଗା ବାଟରେ ନ ନେଇକି ଚୋରି ବିଦ୍ୟାରେ କ'ଣ ଆଉ ତାକୁ ଭଲ କେମିତି ଷ୍ଟେଟମେଣ୍ଟ ଭଲ ଦେବା କଥା ନୁହଁ, ସେ ଭଲ।
ଓକେ, ଶୁଣୁଥିଲେ ଆପଣ ଯେମିତିକି ଯଦି ଜଣେ ବ୍ୟକ୍ତି ଚୋରି କରୁଛି, ଲୁଟ୍ କରୁଛି, ବ୍ୟାଙ୍କ ପାଇଁକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ସେ କେମିତି ଭଲ ହୋଇପାରେ ତାକୁ ନେଇକି ମଧ୍ୟ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟେ କଥା କୁହାଯାଇପାରିବ, ଏ ଯେଉଁ ଆର୍ଥିକ ଅନଟନ ଭିତରେ ସମସ୍ତେ ରହିଛନ୍ତି, ଲକଡାଉନର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଛି, କିନ୍ତୁ ଯେ ଲୁଟପାଟ କରିବା, ସର୍ଟକଟ୍ରେ ଟଙ୍କା ଇନକମ୍ କରିବା ଯେଉଁମାନେ ଭାବୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ମଧ୍ୟ ରହିବ। ସର୍ଟକଟ୍ ସବୁବେଳେ ଜୀବନ ମଧ୍ୟ ନେଇପାରେ। ବର୍ତ୍ତମାନ ସୁଦ୍ଧା ଗୋଟେ 25 ବର୍ଷ ଯୁବକଙ୍କର ଅଧା କ୍ୟାରିୟର ହୁଏତ
ସୌଭାଗ୍ୟ, ଯେମିତି ଆପଣ ଆଲୋଚନା କରୁଥିଲେ ସ୍ଥାନୀୟ ପିଲାଙ୍କ ସହିତ, କିଏ ଅଟୋ ଚଲାଉଛନ୍ତି ଏବଂ ସମସ୍ତେ ସେଇ କଥା କହିଲେ, ଲକଡାଉନରେ ସେମାନେ ବି ସମସ୍ୟାର ସାମ୍ନା କରିଥିଲେ। କିନ୍ତୁ ସର୍ଟକଟ୍ ଫର୍ମୁଲା କୋଉଠି ନା କୋଉଠି ଅସୁବିଧାରେ ପକାଏ ମଣିଷକୁ। ଏଇ ଘଟଣାରୁ ଗୋଟେ ଶିକ୍ଷା ମିଳୁଛି। କିନ୍ତୁ ଯେମିତି ଜଣେ ବ୍ୟକ୍ତି କହୁଥିଲେ, ଯଦି ସେ ଭଲ ହୋଇଥାନ୍ତା ସେ ଏମିତି ଚୋରି କରିନଥାନ୍ତା। ସେ ଯେହେତୁ ତାଙ୍କ ଗାଁ ନିକଟର ପିଲା, ସେ ତାଙ୍କୁ ନେଇକି ଗୋଟେ ମତାମତ ରଖିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଆମେ ମଧ୍ୟ ଦେଖୁଛୁ ସ୍ଥାନୀୟ ଅଞ୍ଚଳରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଗୋଟେ ପଏଣ୍ଟ କହିଲେ ଯେ ସେ ଯେଉଁଭଳି ଭାବରେ ଚୋରି କରିଛନ୍ତି, ଯଦି ଆମେ ପୁରା ସିସିଟିଭି ଫୁଟେଜକୁ ଦେଖିବା, କୌଣସି ଜାଗାରେ ବି ଲାଗୁନି ଯେ ସେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଆଟେମ୍ପ୍ଟ କରିଛନ୍ତି। ତ ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ ପୋଲିସ ସେ ଦିଗ ପ୍ରତି ଖୋଲତାଡ଼ କରିବ କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେଉଁ ୟୁଟ୍ୟୁବକୁ ଦେଖିବା, ମୁଭି ଦେଖିବା ଏବଂ ତାପରେ ଲୁଟପାଟ କରିବା। ମୁଁ ଦେଖୁଛି, ଦେଖୁଛନ୍ତି ଆପଣ, ଏଇଟା ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି, ଯେଉଁଟାକି ତାଙ୍କ ଗାଁରୁ ମାତ୍ର 1.5 କିଲୋମିଟର, 2 କିଲୋମିଟର ରହିଛି। ଏବଂ ଏଇ ଯେଉଁ ବ୍ୟାଙ୍କଟି ରହିଛି, ବର୍ତ୍ତମାନ ଏ ବ୍ୟାଙ୍କକୁ ଲୁଟ୍ କରିବା ପରେ ସେ କେମିତି ଏଠୁ ବାହାରିକି ଯିବ ଏବଂ କେଉଁ ଜାଗାରେ ସିସିଟିଭି କାମ କରୁଛି ନ କରୁଛି। ମୋର ଡାହାଣ ପଟ ପକ୍ଷରେ ଆପଣ ଦେଖୁଥିଲେ ଏଇଟା ବ୍ୟାଙ୍କ ରହିଛି ଏବଂ ଯେଉଁ ମୋର ବାମ ପଟ ସାଇଡ୍ ରହିଛି, ସମ୍ପୂର୍ଣ୍ଣ ଭାବରେ ଗୋଟେ ନଈ ରହିଛି। ଏବଂ ଏଇ ଯେଉଁ ନଈଟି, ନଈର ଯେଉଁ ରୋଡ଼ଟି ରହିଛି, ନଈ ବନ୍ଧ ରହିଛି, ନଈ ବନ୍ଧଟି ସିଧାସଳଖ ଯାଇଛି ଯାହାକି ହାଇଟେକ୍ ଛକକୁ। ଏବଂ ଯଦି ଜଣେ ବ୍ୟକ୍ତି ଏଠି ଯିବା ପାଇଁ ଚାହିଁବ, ଅତି କମ୍ରେ 80ରୁ 90 ସ୍ପିଡ଼ରେ ଏଠି ଗାଡ଼ି ଚଲେଇକି ଯାଇପାରିବ ବା 100 ସ୍ପିଡ଼ରେ ମଧ୍ୟ ଯାଇପାରିବ। ତ କିନ୍ତୁ ଯେହେତୁ ରାସ୍ତାଟି ଟିକେ ଛୋଟ ରହିଛି, ଦୁଇ ଦୁଇଟି ଗାଡ଼ି ଯିବା ଆସିବା କରିବା ସମୟରେ ସମସ୍ୟା ହେଇପାରେ, ସେଥିପାଇଁ ସେ ସ୍କୁଟିକୁ ବାଛିଥିଲା ଏବଂ ସ୍କୁଟି ଦ୍ୱାରା ଏଠି ଅତି ସହଜରେ ସ୍କୁଟିରେ ସେ ଯାଇପାରିବ। ତ ଯେତେବେଳେ ପ୍ରଥମ ଆଟେମ୍ପ୍ଟ ସେ ନେଇଛି ଏବଂ ସେଥିରେ ସକ୍ସେସ୍ ହେଇଯାଇଛି, କିଛି ପଇସା ସୁଝା ଯାଇଛି ଏବଂ କିଛି ପଇସାରେ ବନ୍ଧୁକ ମଧ୍ୟ କିଣାଯାଇଛି। ସେଥିପାଇଁ ସେ ଦେଖିଲା, ଯଦି ପ୍ରଥମ ବ୍ୟାଙ୍କଟିକୁ ମୁଁ ଲୁଟପାଟ କଲି, କଳାକନା ବୁଲେଇଲି, ଏଥିରେ କେହି କିଛି କରିପାରିଲେ ନାହିଁ ବା ପୋଲିସ ଧରିପାରିଲା ନାହିଁ। ସେଥିପାଇଁ ସେ ଦ୍ୱିତୀୟ ଆଟେମ୍ପ୍ଟ ମଧ୍ୟ ନେଲା, ପୁଣି ଥରେ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମଧ୍ୟ ରବରି କଲା। ତେବେ ଏଠି ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଲୋକମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ସର୍ଟକଟ୍ ସବୁବେଳେ ସମସ୍ତଙ୍କ ପାଇଁ ସମସ୍ୟା ଆଣିପାରେ, ସର୍ଟକଟ୍ ଜୀବନ ମଧ୍ୟ ନେଇପାରେ। ଏବଂ ଜଣେ ବ୍ୟକ୍ତି, ଯେଉଁଟା ଗୋଟେ 25 ବର୍ଷର ଯୁବକ ପୁରା ପୋଲିସ ଡିପାର୍ଟମେଣ୍ଟକୁ ଭକୁଆ ବନେଇକି ଏଇ ଜାଗାରେ ହିଁ ଥିଲା, ତ କିଏ ଧରିପାରୁନଥିଲେ। କିନ୍ତୁ ତାର କୋଉଠି ନା କୋଉଠି କୁହାଯାଏ, ଚୋର ଯେତେ ଚାଲାକ ହଉନା କାହିଁକି, ପୋଲିସ ତାଠୁ ଦୁଇ ପାଦ ଆଗରେ ରହିବ, ପୋଲିସ ହାତରେ ସେ କେବେ ନା କେବେ ଧରା ପଡ଼ିବ। ତେବେ ଏ ବ୍ୟକ୍ତି ଜଣକ ଯେଉଁ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛି ଏବଂ ସ୍ଥାନୀୟ ଲୋକ ଆକୁ ସହଜରେ ଗ୍ରହଣ ମଧ୍ୟ କରିପାରୁନାହାନ୍ତି ଯେ ଏଭଳିଆ ପିଲା ଏମିତି କାମ କରିପାରିବ। ତ ଯେଉଁ ୟୁଟ୍ୟୁବ ଦେଖିବା ଯେ ମୋବାଇଲ ସମସ୍ତଙ୍କ ପାଇଁ ଗୋଟେ ଖରାପ ମେସେଜ ମଧ୍ୟ ଦିଏନି, ମୋବାଇଲରେ ବହୁତ ଭଲ ଭଲ ଜିନିଷ ମଧ୍ୟ ରହିଛି ଦେଖିବା ପାଇଁ। କିନ୍ତୁ ଟଙ୍କା ଇନକମ୍ କରିବା ପାଇଁ ସେ ଚାହୁଁଥିଲେ, ଲୁଟ୍ର ଭିଜୁଆଲ ଦେଖୁଥିଲେ, ଚୋରିର ଭିଜୁଆଲ ଦେଖୁଥିଲେ ଏବଂ
ୟୁଟ୍ୟୁବରେ ଉଭୟ ଜିନିଷ ରହିଛି, ଯେମିତିକି ଯାହା ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଯୋଉ ପ୍ରେସମିଟ୍ ହେଇଥିଲା, ସିପି ମଧ୍ୟ ସେଇ ଜିନିଷ କହିଲେ ଯେ ୟୁଟ୍ୟୁବରେ ଦିଟା ଜିନିଷ ରହୁଛି, ଭଲ ବି ରହୁଛି, ଖରାପ ରହୁଛି, କିନ୍ତୁ କିଏ କ'ଣ ଶିକ୍ଷା କରୁଛି ସେଟା ତା ଉପରେ ନିର୍ଭର କରୁଛି। କିନ୍ତୁ ଯେତେବେଳେ ଯୁବକ ଜଣକଙ୍କର ଯାହା ସେ ପୋଲିସ ଆଗରେ ମଧ୍ୟ କହିଛନ୍ତି ଯେ ଯେହେତୁ ସେ ଲୋନ୍ କରିଥିଲେ, ଋଣ କରିଥିଲେ, ଋଣ ସୁଝିବା ପାଇଁ ତାଙ୍କୁ ବାଟ ଦେଖାଗଲାନି। କିନ୍ତୁ ଏଇଟା ବି ଗୋଟେ ଆମର ରାସ୍ତା ନୁହଁ ଯେ ଆମେ ଲୁଟ୍ କରିବା, କାରଣ ଜଣେ ଯୁବକଙ୍କୁ ଲୁଟେରା ସାଜିଲେ ଏବଂ ଗୋଟେ ପୁରା ପ୍ଲାନ୍ ପ୍ରସ୍ତୁତ କରେ, ଯେଉଁଭଳି ମଧ୍ୟ ସେ ବର୍ତ୍ତମାନ ସମୟରେ ଡେମୋ ଦେଖାଉଥିଲେ, ଯେମିତି ଆପଣ କହୁଥିଲେ ମଧ୍ୟ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।